ଆମେ ପିଲାମାନେ ସାମ୍ ଅଫ୍ ଲାଇଫ୍ ଆମେ ଯେଉଁ ପଢ଼ିଥିଲୁ, ଦୁଇଟି ଭିଡ଼ିଓ ଅଲରେଡ଼ି ଆମେ କରିସାରିଲୁଣି, ଯେଉଁଟାକି ପଢ଼ିସାରିଲୁଣି। ହେନରୀ ୱାର୍ଡସୱାର୍ଥ ଲଙ୍ଗ ଫେଲୋ, କେତେ ଇନ୍ସପିରେସନାଲ୍ ପୋଏମ୍ ଏଇଟା। ସେ ଇନ୍ସପିରେସନ୍ ପୋଏମ୍ରେ ଆମେ ପଢ଼ିଥିଲେ କି ୱାର୍ଡସୱାର୍ଥଙ୍କ ବିଷୟରେ ଆମେ ପଢ଼ିଥିଲେ, ଇଣ୍ଟ୍ରୋଡକ୍ସନ୍ ଦ ପୋଏଟ୍ ପଢ଼ିଥିଲେ। Warm up me Psalm of Life କ'ଣ କହୁଛି, ଜୀବନ ଉପରେ କହୁଛି, କେତେ ଇନ୍ସପିରେସନ୍ ଯୋଗାଉଛି କି ଆମେ ଫୁଟପ୍ରିଣ୍ଟ ଛାଡ଼ିକି ଯିବା, ଆମେ ଇତିହାସ କରିଯିବା, ଜୀବନ କିଛି କରି ଦେଖେଇବା। କେତେ ସୁନ୍ଦର ଭାବରେ ଯେଉଁଟାକି ତିନୋଟି ଷ୍ଟାଞ୍ଜା ଆମେ ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ। ତ ଲାଷ୍ଟ ଭିଡ଼ିଓରେ କବି କହୁଛନ୍ତି, ଟିକେ ଦୋହରାଇ ଦେବା। କବି କହୁଛନ୍ତି ଯେ the poet is saying, the speaker is saying, କ'ଣ ସ୍ପିକର କହୁଛନ୍ତି ନା ମୋର୍ନଫୁଲ୍ ନମ୍ବର୍ସ, ମାନେ ଦୁଃଖରେ କୁହନି, ସ୍ୟାଡ଼ରେ କୁହନି ଯେ, ଦୁଃଖରେ କୁହନି ଯେ ଜୀବନଟି ନିରର୍ଥକ, ଦୁଃଖରେ କହନ୍ତି ଯେ ଜୀବନଟି ଗୋଟିଏ ଏମ୍ଟି ଡ୍ରିମ୍ ବୋଲି। କିନ୍ତୁ ତୁମେମାନେ ଯେଉଁ ଶୋଇକି ଅଛ, ଜାଗିଯାଅ। ତେଣୁ ଜୀବନଟା ଗୋଟେ, ସେ କହୁଛନ୍ତି, life is serious, life is real. ସେ କହୁଛନ୍ତି, life is real, life is earnest, life is serious. ଲାଇଫ୍କୁ ବୁଝ। ତେଣୁ ଲାଇଫ୍ଟା ଗୋଟିଏ ରିଏଲ୍, ଗୋଟିଏ ସତ୍ୟ, ଆଉ ଜୀବନଟାକୁ ବ୍ୟବହାର କର, ଲାଇଫ୍ଟାକୁ ବ୍ୟବହାର କରି ଆଗକୁ ବଢ଼। ସେ କହୁଛନ୍ତି ଯେ ଯେଉଁ କୁହାଯାଇଛି ବାଇବେଲରେ, "Dust thou art, dust thou returnest", ମାନେ ଏ ଜୀବନ ଆସିଛି ମାଟିରୁ, ଏ ଜୀବନ ମାଟିରେ ମିଶିଯିବ। ସେଇଟା କେବଳ ତୁମର ଶରୀର ଉପରେ କୁହାହେଇଛି। ଶରୀରଟା ମରିଯିବ, କିନ୍ତୁ ତୁମର ଆତ୍ମା ସବୁବେଳେ ରହିବ ନାଇଁ। It was not spoken about the soul ବୋଲି କହିଛନ୍ତି। ତାପରେ ସେ କହୁଛନ୍ତି, not enjoyment, not sorrow. ତେଣୁ ସୋରୋ କି ଦୁଃଖ କି ଏନ୍ଜୟମେଣ୍ଟ, ଏଇଟା ଲକ୍ଷ୍ୟ ନୁହେଁ। ତ ଜୀବନର ଲକ୍ଷ୍ୟ କ'ଣ? ଏଭ୍ରି ଟୁମୋରୋ, ସେ କହୁଛନ୍ତି, ଇଚ୍ ଟୁମୋରୋ, ଏଇ ଏଭ୍ରି ଟୁମୋରୋ ଯେଉଁଟାକି ଆସୁଛି, କାଲି ଆସୁଛି, ସେଟା ଯେମିତି ଆଜିଠାରୁ ବେଟର୍ ହେବ। ଏଟା ଆଜିଠାରୁ ଯେମିତି ବେଟର୍ ହେବ। The every tomorrow should be better than today. Every tomorrow ବା each tomorrow should be better than today. କେତେ ବଢ଼ିଆରେ କହୁଛନ୍ତି। ଦେଖିବା, ନେକ୍ସଟ ଦେଖିବା, ଆଉ ତିନୋଟି ଷ୍ଟାଞ୍ଜା ଦେଖିବା ପିଲାମାନେ। ଆଉ ତିନୋଟି ଷ୍ଟାଞ୍ଜା ଭଲ ଭାବରେ ଆମେ ବୁଝିବା। ତେଣୁ ପ୍ରଥମ ଦେଖ, ଆମେ ପଢ଼ିଦେବା ଟିକେ। Art is long and time is fleeting, and our hearts, though stout and brave, still like muffled drums are beating funeral marches to the grave. In the world's broad field of battle, in the bivouac of life, be not like dumb driven cattle, be a hero in the strife. କେତେ ସୁନ୍ଦର ଭାବରେ ତିନୋଟି ଷ୍ଟାଞ୍ଜା ଆମେ ଡିସ୍କସ୍ କରିବା। ଲାଷ୍ଟ ଷ୍ଟାଞ୍ଜା ଗୁଡ଼ିକ ତିନୋଟି ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଦେଖ ପିଲାମାନେ, ଭଲରେ ବୁଝିବା। Trust no future, however pleasant, let the dead past bury its dead. Act, act in the living present, heart within and God overhead. କେତେ ସୁନ୍ଦର ଭାବରେ ଦେଖିବା, ଗୋଟେ ଗୋଟେ ପରେ ବୁଝିବା ଗୋଟେ ଷ୍ଟାଞ୍ଜା, ଯେଉଁଟାକି ଫୋର୍ଥ ଷ୍ଟାଞ୍ଜା। ଏଇଟା ଫୋର୍ଥ ଷ୍ଟାଞ୍ଜା। ଦେଖିବା, ଫୋର୍ଥ ଷ୍ଟାଞ୍ଜାଟାକୁ ବୁଝିବା। ଓକେ, ସେ କହୁଛନ୍ତି ଆର୍ଟ is long. ଏଠି ଆର୍ଟ ମାନେ ହେଉଛି କ'ଣ? ନଲେଜ। ଆର୍ଟ ମାନେ ହେଉଛି ନଲେଜ। ଆର୍ଟ ମାନେ ନଲେଜ ବା ଲର୍ଣ୍ଣିଂ। ଓକେ, ଆର୍ଟ ମାନେ ନଲେଜ, ନଲେଜ ବା ଲର୍ଣ୍ଣିଂ। ଲର୍ଣ୍ଣିଂ ମାନେ କେତେ ଜିନିଷ ଜାଣିବାର ଅଛି ଜୀବନରେ, କେତେ ଜିନିଷ ଜାଣିବାର ଅଛି, କେତେ ଜିନିଷ ଜାଣିବାର ଅଛି। ଲର୍ଣ୍ଣିଂ, ନଲେଜ, ଜ୍ଞାନର କଥା ଏଇଟା। କିନ୍ତୁ ଟାଇମ୍ is ଫ୍ଲିଟିଂ, ସମୟ ପଳେଇ ଯାଉଛି ରେ, ସମୟ ପଳେଇ। ଫ୍ଲିଟିଂ ମାନେ କ'ଣ ନା passing. Time is passing. Fleeting ମାନେ କ'ଣ ନା ପାସିଂ। ଟାଇମ୍ is passing ମାନେ ଟାଇମ୍ ପଳେଇ ଯାଉଛି, ସମୟ ପଳେଇ ଯାଉଛି। ଜୀବନରେ କେତେ କ'ଣ କାମ କରିବାର ଅଛି, ଜୀବନରେ କେତେ ନଲେଜ ଆହରଣ କରିବାର ଅଛି, ଜୀବନରେ କେତେ ଲର୍ଣ୍ଣିଂ କରିବାର ଅଛି, କିନ୍ତୁ ସମୟ ପଳେଇ ଯାଉଛି ରେ। Time is running out, time is passing, time is running out. Time, ସମୟ ସରିଯାଉଛି, ସମୟ ସରିଯାଉଛି। ଆଜି ଦିନଟା ଗଲା ତ ସମୟ ଗଲା, କାଲି ଦିନଟା ଗଲା ତ ସମୟ ଗଲା। ଆଣ୍ଡ ଆୱାର ହାର୍ଟସ୍, କ'ଣ ହେଉଛି? ଏ ଯେଉଁ ସମୟ ପଳେଇ ଯାଉଛି ଧୀରେ ଧୀରେ, ଆୱାର ହାର୍ଟସ୍, ଆମ ହୃଦୟ, ଆମ ହୃଦୟ, ଏଠି ମନ ହୃଦୟ ସବୁ, ଆମର hearts though stout and brave. ଏଠି ଷ୍ଟାଉଟ୍ ମାନେ କ'ଣ? ଷ୍ଟ୍ରଙ୍ଗ। ଷ୍ଟାଉଟ୍ ମାନେ କ'ଣ? ଷ୍ଟ୍ରଙ୍ଗ। ଦୋ ଷ୍ଟାଉଟ୍ ଆଣ୍ଡ ଷ୍ଟ୍ରଙ୍ଗ ମାନେ ଯଦିଓ ଷ୍ଟାଉଟ୍ ମାନେ ଷ୍ଟ୍ରଙ୍ଗ ଅଛି, ବ୍ରେଭ୍ ଅଛି ଆମର ହୃଦୟ, ଆମ ଜୀବନ। ଏଠି ହାର୍ଟ ମାନେ ବି ଜୀବନ କଥା କୁହାଯାଉଛି। Though and our hearts though stout and brave, ଆମର ହୃଦୟ ଯଦିଓ ଷ୍ଟ୍ରଙ୍ଗ ଅଛି, ବ୍ରେଭ୍ ଅଛି, ସାହସୀ ଅଛି, still Like muffled drums are beating. ତ ମଫଲ୍ ଡ୍ରମ୍ ଭଳିଆ, ମଫଲ୍ ଡ୍ରମ୍ ଭଳିଆ। ଆରେ, ମଫଲ୍ ଡ୍ରମ୍ କ'ଣ ନା ମଫଲ୍ ଡ୍ରମ୍, ଡ୍ରମ୍ ମାନେ ବାଜା, ତୁମେ ଜାଣିଛ ଡ୍ରମ୍ ମାନେ ବାଜା। ଆଉ ମଫଲ୍ ଡ୍ରମ୍ କେଉଁଟା? ଆରେ, ମଫଲ୍ ଡ୍ରମ୍ ମାନେ କଭର୍ଡ ୱିଥ୍ କ୍ଲଥ୍। ଏଇ ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଜଣେ ମୃତ୍ୟୁବରଣ କଲେ, ଜଣେ ମୃତ୍ୟୁବରଣ କଲେ କ'ଣ ହୁଏ ନା ତାଙ୍କୁ ମଶାଣି ନେଇଯାଆନ୍ତି, ହଁ ନା? ନା ମଶାଣି ନେଇଯାଆନ୍ତି ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ। ସୋ କ'ଣ କରନ୍ତି ନା ଡ୍ରମ୍ ବଜାନ୍ତି। ସେ ଡ୍ରମ୍ଟା କ'ଣ ନା ଘୋଡ଼େଇ ଦିଅନ୍ତି, କଭର୍ କରିଦିଅନ୍ତି କ୍ଲଥ୍ରେ ବା ଲୁଗାରେ ଘୋଡ଼େଇ ଦିଅନ୍ତି, ଯାହାଫଳରେ କି ଡ୍ରମ୍ଟା ଢପ୍ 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 ବାଜିବ। ତାକୁ କହନ୍ତି ମଫଲ୍ ଡ୍ରମ୍, ତାକୁ କହନ୍ତି ମଫଲ୍ ଡ୍ରମ୍। ସେଇ ମଫଲ୍ ଡ୍ରମ୍ ଭଳିଆ ସେଇ ଯେଉଁ ଢପ୍ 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 ବାଜୁଛି କ'ଣ ନା ଆୱାର ହାର୍ଟସ୍ ବିଟିଂ ବାଜୁଛି, ସେଇ ମଫଲ୍ ଡ୍ରମ୍ ଭଳିଆ ବାଜୁଛି। ଫନରାଲ ମାର୍ଚ୍ଚ ଆୱାର ହାର୍ଟ, ଆମ ଜୀବନ କ'ଣ କରୁଛି ନା ସେଇ ମୃତ୍ୟୁ ଆଡ଼କୁ ଗତି କରୁଛି, ସେଇ ମୃତ୍ୟୁ ଆଡ଼କୁ ଗତି କରୁଛି, ଗ୍ରେଭ୍ ଆଡ଼କୁ ଗତି କରୁଛି, ଫନରାଲ ମାର୍ଚ୍ଚ କରୁଛି। ଫନରାଲ ମାର୍ଚ୍ଚ ସେଇଭଳି ମୃତ୍ୟୁ ଆଡ଼କୁ ଫନରାଲ ମାର୍ଚ୍ଚ ଯେମିତି କରନ୍ତି। ଫନରାଲ ମାର୍ଚ୍ଚ ମାନେ କ'ଣ? ଅନ୍ତ୍ୟେଷ୍ଟିକ୍ରିୟା। ଫନରାଲ ମାନେ କ'ଣ? ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଯେଉଁ ମାର୍ଚ୍ଚ କରନ୍ତି, ସେଇ ମଫଲ ଡ୍ରମ୍ ବଜେଇ ବଜେଇ, ଡ୍ରମ୍ ବଜେଇ ବଜେଇ, ସେଇଭଳି ଆମର ଜୀବନ ମାର୍ଚ୍ଚ କରୁଛି। କେଉଁଠିକୁ? ମୃତ୍ୟୁ ଆଡ଼କୁ ମାର୍ଚ୍ଚ କରୁଛି, ମୃତ୍ୟୁ ଆଡ଼କୁ ମାର୍ଚ୍ଚ କରୁଛି। ସେଇଥିପାଇଁ ସମୟ କମ୍, ଟାଇମ୍ is ଫ୍ଲିଟିଂ, କିନ୍ତୁ ନଲେଜ is long. ବହୁତ ଆର୍ଟ ଜାଣିବାର ଅଛି। ଏ ପୃଥିବୀ ବହୁତ ବଡ଼, ଏ ପୃଥିବୀ, the world is so long, the world is so large. ଆମକୁ ବହୁତ କିଛି କରିବାର ଅଛି, but time is fleeting. Our heart, though brave, though stout or strong, still like muffled drum, ଏ ମଫଲ୍ ଡ୍ରମ୍ ଭଳିଆ ଏଇ ଢପ୍ ଢପ୍ ବାଜୁଛି, ବିଟିଂ କରୁଛି ଏବଂ ଏଇ ହାର୍ଟଟି ବିଟିଂ କରୁଛି କ'ଣ ନା ଏଇ ଗ୍ରେଭ୍ ଆଡ଼କୁ ଗତି କରୁଛି, ମୃତ୍ୟୁ ଆଡ଼କୁ ଗତି କରୁଛି, ମୃତ୍ୟୁ ଆଡ଼କୁ ଗତି କରୁଛି। ତାପରେ କ'ଣ କହିଛନ୍ତି ନା କେମିତି ଜୀବନକୁ ବଞ୍ଚେଇବା, କେମିତି ଜୀବନକୁ ନେବା ପାଇଁ ସେ କହୁଛନ୍ତି। ଦେଖ, in the world's broad field of battle, ସେ କହୁଛନ୍ତି ଦ ୱାର୍ଲଡର ବ୍ରୋଡ୍ ଫିଲ୍ଡ, ବେଟଲ୍ ଫିଲ୍ଡ। ଆରେ, ବେଟଲ୍ ଫିଲ୍ଡ କେଉଁଟା? ଲାଇଫଟା, ଆମର ଯେଉଁ ଲାଇଫଟା, ଆମର ଯେଉଁ ଲାଇଫଟା କ'ଣ ନା ୱାର୍ଲଡର ଏଇ the world's broad battle field, okay? ତ ବ୍ରୋଡ୍ ବେଟଲ୍ ଫିଲ୍ଡ ଯେଉଁ ପୃଥିବୀଟା, ଏଇଟା ପୃଥିବୀଟା ଗୋଟିଏ ଆମର ଲାଇଫଟା, ଏଇଟା ଗୋଟେ ବ୍ରୋଡ୍ ବେଟଲ୍ ଫିଲ୍ଡ, ଗୋଟେ ଯୁଦ୍ଧ କ୍ଷେତ୍ର। କ'ଣ କହୁଛନ୍ତି? ଗୋଟିଏ ଯୁଦ୍ଧ କ୍ଷେତ୍ର ବୋଲି କହୁଛନ୍ତି, ଗୋଟିଏ ଯୁଦ୍ଧ କ୍ଷେତ୍ର ବୋଲି କହୁଛନ୍ତି। ଓକେ, ବେଟଲ୍ ଫିଲ୍ଡ, ଗୋଟେ ବେଟଲ୍ ଫିଲ୍ଡ ବା ଯୁଦ୍ଧ କ୍ଷେତ୍ର। In the world's broad battle field, ଏତେ ବଡ଼ ଯୁଦ୍ଧ କ୍ଷେତ୍ରରେ, ଏତେ ବଡ଼ ଯୁଦ୍ଧ କ୍ଷେତ୍ର, ଜୀବନଟା ଏତେ ବଡ଼ ଯୁଦ୍ଧ କ୍ଷେତ୍ର, ଏ ପୃଥିବୀଟା ଏତେ ବଡ଼ ଗୋଟେ ଯୁଦ୍ଧ କ୍ଷେତ୍ର। ଏ ଯୁଦ୍ଧ କ୍ଷେତ୍ରରେ in the bivouac of life, in the bivouac of life, bivouac ମାନେ ଟେମ୍ପୋରାରୀ, ବାଇଭୋକ୍ ମାନେ ଟେମ୍ପୋରାରୀ। ଏଠି ଟେମ୍ପୋରାରୀ ଲାଇଫ୍। ଯୁଦ୍ଧ କ୍ଷେତ୍ରରେ ଯେମିତି ଟେମ୍ପୋରାରୀ କ୍ୟାମ୍ପ ପଡ଼େ। ଏ ବାଇଭୋକ୍ ୱାର୍ଡ଼ଟା ଫ୍ରେଞ୍ଚ ୱାର୍ଡ଼ ପିଲାମାନେ, ଫ୍ରେଞ୍ଚ ୱାର୍ଡ଼। ଫ୍ରେଞ୍ଚ ମାନେ ଫ୍ରାନ୍ସ, ଫ୍ରାନ୍ସ ଦେଶର ଗୋଟେ ୱାର୍ଡ଼। ବାଇଭୋକ୍ ଅଫ୍ ଲାଇଫ୍ ମାନେ ଟେମ୍ପୋରାରୀ ଲାଇଫ୍। ଯେମିତି ଟେମ୍ପୋରାରୀ କ୍ୟାମ୍ପ, ଟେଣ୍ଟ ଫେଣ୍ଟ ଡାଲନ୍ତି, ଟେଣ୍ଟ ଫେଣ୍ଟ ମାନେ ତମ୍ବୁ କରନ୍ତି। କେଉଁ ସମୟରେ? ଏଇ ଯୁଦ୍ଧ କ୍ଷେତ୍ର ସମୟରେ, ଯୁଦ୍ଧ ସମୟରେ ଟେମ୍ପୋରାରୀ କ୍ୟାମ୍ପ କରନ୍ତି। ଟେମ୍ପୋରାରୀ କ୍ୟାମ୍ପ କରନ୍ତି କ'ଣ? ତମ୍ବୁ ଫମ୍ବୁ ଇଏ କରିକି, କ୍ୟାମ୍ପ କରିକି ସୈନ୍ୟମାନେ ରହନ୍ତି। ସେ ଟେମ୍ପୋରାରୀ କ୍ୟାମ୍ପ ହେଉଛି ଆମର ଲାଇଫଟା, ଆମ ଜୀବନଟା ଏତେ ବଡ଼ ଯୁଦ୍ଧକ୍ଷେତ୍ର। ଏ ଯୁଦ୍ଧକ୍ଷେତ୍ର, ଏ ପୃଥିବୀର ଏତେ ବଡ଼ ଯୁଦ୍ଧକ୍ଷେତ୍ରରେ ଗୋଟେ ଟେମ୍ପୋରାରୀ ସମୟ, ମାନେ କିଛି ସମୟ ପାଇଁ ଏ ଜୀବନଟି ଆସିଛି। Temporary life, this is the temporary life. କିଛି ସମୟ ପାଇଁ ଜୀବନ ଆସିଛି ରେ, କିଛି ସମୟ ପାଇଁ ଜୀବନ ଆସିଛି। କିଏ ଦେଖିଛି ମୃତ୍ୟୁକୁ କେବେ ବି? ତେଣୁ କ'ଣ କରିବାକୁ ପଡ଼ିବ? ସେ କହୁଛନ୍ତି, be not like dumb driven cattle. ତେଣୁ ଏଇ କିଛି ସମୟ ପାଇଁ ଟେମ୍ପୋରାରୀ ଲାଇଫ୍, ଟେମ୍ପୋରାରୀ ଲାଇଫ୍ରେ, ଏଇ ଟେମ୍ପୋରାରୀ ଲାଇଫ୍ରେ କିଛି ସମୟ ପାଇଁ ଆସିଛ, ବ୍ରେଭ୍ ଭଳିଆ ବଞ୍ଚ, ବ୍ରେଭ୍ ଭଳିଆ ଯୁଦ୍ଧରେ ଗୋଟେ ସୈନ୍ୟ ଭଳିଆ ବଞ୍ଚ, ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କଲା ଭଳିଆ ବଞ୍ଚ। Life is a battle field. ତେଣୁ be not like dumb driven cattle. Dumb ମାନେ ମୁକ, ଡମ୍ ମାନେ କ'ଣ? ମୁକ। ଡ୍ରିଭେନ୍, ଡ୍ରିଭେନ୍ କ୍ୟାଟେଲ୍, ଏ ଯେଉଁ କ୍ୟାଟେଲ୍ ଗାଈ, ଗାଈ ମଇଁଷକୁ, ମଇଁଷିକୁ କ'ଣ କହନ୍ତି? ବାନ୍ଧିକିରି ନେଇଯାଆନ୍ତି ଏବଂ ଚୁପଚାପ ଚୁପଚାପ ଚାଲିଯାଆନ୍ତି। ମୋର ଭାଗ୍ୟ, ମୋର ଭାଗ୍ୟ ସେଇଟା। ଗାଈ କହୁଛି ମୋର ଭାଗ୍ୟ ସେଇଟା, ମୁଁ ସେଇ ବନ୍ଧା ହେଇକି ସେଇ ଖୁଣ୍ଟରେ ବନ୍ଧା ହେବି, ମୋର ଭାଗ୍ୟ। ମଇଁଷି କହୁଛି ମୋର ଭାଗ୍ୟ। ତେଣୁ ଗାଈ ମଇଁଷି ଭଳିଆ, ଦ କ୍ୟାଟେଲ୍ ଭଳିଆ ହୁଅନା। ମଣିଷ ଜୀବନ ସେମିତି ନୁହଁ। ମଣିଷ ଜୀବନ ତୁମେ ଭାବନି ଯେ ଏଇଟା ଗୋଟେ ଭାଗ୍ୟର କଥା, ମୂର୍ଖ କଥା ନୁହଁ। ଏଇଟା ଗୋଟେ ମୂର୍ଖ, ତୁମେ ମାନେ ହେଉଛ ମୂର୍ଖ। ଡ୍ରିଭେନ୍ କାଟେଲ ମାନେ ମୂର୍ଖ ଲୋକ ସବୁ। ତୁମେମାନେ ହେଉଛ ମୂର୍ଖ ଲୋକ। ତୁମେମାନେ ଭାଗ୍ୟକୁ ଆଦରି କରି ପଡ଼ି ରହିଛ, ତୁମେମାନେ ଭାଗ୍ୟକୁ ଆଦରି କରି ପଡ଼ି ରହିଛ। ତୁମେମାନେ ମାନେ ଉତ୍ସାହର ସହିତ ଲାଗି ପଡ଼ୁନ, ତୁମେମାନେ କିଛି କରିବାକୁ ଚାହୁଁନ। ସେ କହୁଛନ୍ତି, be not like dumb driven cattle. ଏଇ ଗୋରୁ ଭଳିଆ ହୁଅ ନାହିଁ, ଏଇ ମୂକ ଗୋରୁ ଭଳିଆ ନୁହଁ। Be hero In the strife, be hero in the strife. ଏ ଜୀବନରେ be hero in the strife. ଏଇ ଜୀବନରେ, ଏଇ ଯୁଦ୍ଧ କ୍ଷେତ୍ରରେ, ଷ୍ଟ୍ରାଇଫ୍ ମାନେ ଏଠି ଯୁଦ୍ଧ କ୍ଷେତ୍ର, ଏଇ ଷ୍ଟ୍ରାଇଫ୍ରେ, ଏଇ ଯୁଦ୍ଧ କ୍ଷେତ୍ରରେ, ଏଇ ଯେଉଁ ଜୀବନରେ କ'ଣ କେମିତି କ'ଣ କରିବ? ଜୀବନରେ କ'ଣ ହୁଅ ନା ହିରୋ ହୁଅ। ହିରୋ ମାନେ ଏଠି ହିରୋ ମାନେ ଏଇ ଯେଉଁ ଆକ୍ଟର ଆକ୍ଟ୍ରେସ୍ ନାହିଁ, ହିରୋ ମାନେ ହେଉଛି କ'ଣ? ବୀର ହୁଅ। ହିରୋ ମାନେ ବୀର ହୁଅ ନା ଫାଇଟ୍। ଏଇ ଯେଉଁ ଷ୍ଟ୍ରାଇଫ୍ରେ ମାନେ ସଂଘର୍ଷରେ, ଷ୍ଟ୍ରାଇଫ୍ ମାନେ କ'ଣ? ସଂଘର୍ଷ, fight, FIGHT, fight. Strife ମାନେ କ'ଣ? ଫାଇଟ୍। ଏଇ ସଂଘର୍ଷରେ, ଏ ଜୀବନ ସଂଘର୍ଷରେ, ଏଇ ଜୀବନରେ, ଏ ଜୀବନ ସଂଘର୍ଷରେ ଜଣେ ହିରୋ ହୁଅ, ଜଣେ ବୀର ହୁଅ, ଜଣେ ବୀର ହୁଅ, ଜଣେ ବୀର ହୁଅ। ବୀର, ବ୍ରେଭ୍ ଲାଇଫ୍, ବ୍ରେଭ୍ ଲାଇଫ୍ ବଞ୍ଚ, ବୀର ହୁଅ, ନାଇଁ କି? ଡମ୍ ଡ୍ରିଭେନ୍ କ୍ୟାଟଲ୍ ଭଳିଆ ଭାଗ୍ୟକୁ ଆଦରିକି ବସ ନାହିଁ। ତାହେଲେ କ'ଣ କରିବ, କ'ଣ କରିବାକୁ ପଡ଼ିବ ସେ କହୁଛନ୍ତି। ଦେଖ, ନେକ୍ସଟ ଲାଇନ୍ରେ ଯେଉଟାକୁ ସିକ୍ସ ଷ୍ଟାଞ୍ଜାରେ କ'ଣ କହୁଛନ୍ତି, ସିକ୍ସ ଷ୍ଟାଞ୍ଜାରେ କ'ଣ କହୁଛନ୍ତି ଦେଖିବା। Trust no future. ଏଠି ଫ୍ୟୁଚର କଥା କହିଛନ୍ତି, ପାଷ୍ଟ କଥା କହିଛନ୍ତି ଆଉ ପ୍ରେଜେଣ୍ଟ କଥା କହିଛନ୍ତି। ସେ କହୁଛନ୍ତି ଟ୍ରଷ୍ଟ ନୋ ଫ୍ୟୁଚର। ଫ୍ୟୁଚର, ଭାଗ୍ୟକୁ କିଏ ଦେଖିଛି? ଭବିଷ୍ୟତକୁ କିଏ ଦେଖିଛି? Trust no future. ଫ୍ୟୁଚରକୁ ଟ୍ରଷ୍ଟ କରନି, ବିଶ୍ୱାସ କରନି, ଫ୍ୟୁଚରକୁ ବିଶ୍ୱାସ କରନି। ଫ୍ୟୁଚରରେ କ'ଣ ହେବ, ଫ୍ୟୁଚରରେ କ'ଣ ହେବ ବିଶ୍ୱାସ କରନି। ଫ୍ୟୁଚର ମାନେ ଭବିଷ୍ୟତକୁ ଭାବି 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 ଏ ଜୀବନଟାକୁ ସାରିଦେଲି। ଭବିଷ୍ୟତକୁ ଭାବି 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 ଜୀବନଟାକୁ ସାରିଦେଲି। କ'ଣ ହେବ କିଏ ଜାଣିଛି? ତମେ ଜାଣିଛ କି କ'ଣ ହେବ? କିଏ ଜାଣିଛି? କେହି ଜାଣିନାହାନ୍ତି କ'ଣ ହେବ। ତେଣୁ ଟ୍ରଷ୍ଟ ନୋ ଫ୍ୟୁଚର, ଫ୍ୟୁଚରକୁ ଦେଖ ନା, ଭବିଷ୍ୟତକୁ ଦେଖ ନା। ହାଉଏଭର ପ୍ଲିଜେଣ୍ଟ, ଭବିଷ୍ୟତ ଭାବି ଭାବିବାରେ କ'ଣ ଅଛି? ଭାବିଲେ କେତେ ସୌଧ ଗଢ଼ି ଦିଅ। ତେଣୁ ଭାବିକିରି ଯଦି ଏତେ ଆନନ୍ଦ ଭାବନାରେ ଏତେ ଆନନ୍ଦ ଭାବି ଯାଉଛ ଯେ ଫ୍ୟୁଚର, ଭବିଷ୍ୟତ ଏତେ ଆନନ୍ଦପୂର୍ଣ୍ଣ, ଭବିଷ୍ୟତ ଏତେ ଆନନ୍ଦପୂର୍ଣ୍ଣ, କିନ୍ତୁ ସେ ଆନନ୍ଦପୂର୍ଣ୍ଣ ଭବିଷ୍ୟତ ଭାବି ଭାବି ତାକୁ ବିଶ୍ୱାସ କର ନା, ଭବିଷ୍ୟତକୁ ବିଶ୍ୱାସ କର ନା, ଫ୍ୟୁଚରକୁ ଦେଖ ନା, ମନଟା ଫ୍ୟୁଚରରେ ଲଗାଅ ନା। କେଉଁଠି ଲଗେଇବ ମନ? Let the dead past bury its dead. ମାନେ ପାଷ୍ଟରେ ବି ମନ ଲଗାଅ ନା, ପାଷ୍ଟରେ ବି ମନ ଲଗାଅ ନା, ପାଷ୍ଟକୁ ଫରଗେଟ୍ କର। ଯାହା ବିତି ଯାଇଛି ବିନ୍ଦୁ ଲଗାଅ, ଯାହା ବିତି ଯାଇଛି ବିନ୍ଦୁ ଲଗାଅ। ଯାହା ପାଷ୍ଟ ହେଇଯାଇଛି, ଗୋଟେ ସେଣ୍ଟେନ୍ସଟେ ତିଆରି ହେଇଯାଇଛି ମୋ ଜୀବନରେ, ତାକୁ ବିନ୍ଦୁ ଲଗାଅ। ତେଣୁ past is past, past is dead ବୋଲି କହୁଛନ୍ତି। Past is dead. ସିଂହକୁ ଦେଖ, ସେ ଶିକାର କରେ, ସେ ମୃତ ପ୍ରାଣୀକୁ ଖାଏ ନାହିଁ। ମାନେ ଡେଡ୍ is dead. ସେ past is past. Let the dead past. ପାଷ୍ଟକୁ କ'ଣ କହୁଛନ୍ତି? ମୃତ ଅତୀତ ବୋଲି କହୁଛନ୍ତି। ସେ ମୃତ ଅତୀତକୁ ଭୁଲି ଯାଅ। ଫର୍ ବରି, ବରି ମାନେ କ'ଣ? ସମାଧି ଦିଅ, ବରି ମାନେ ପୋତି ଦିଅ, ଭୁଲି ଯାଅ। ଫରଗେଟ୍, ବରି ମାନେ ଏଠି ଫରଗେଟ୍ ମାନେ ଫରଗେଟ୍, ଫରଗେଟ୍ ମାନେ କ'ଣ? ଭୁଲି ଯାଅ। ଏ ପାଷ୍ଟ କ'ଣ ହେଇଥିଲା ତାକୁ ଭୁଲି ଯାଅ। ଅତୀତକୁ ଅଜପା ଜପ କର ନାହିଁ, ଅତୀତକୁ ମନେ ପକାଇ ଅତି ଝୁର ନାହିଁ, କାନ୍ଦ ନାହିଁ, ଦୁଃଖ ହୁଅ ନାହିଁ। ଅତୀତକୁ ସମାପ୍ତ କର, ଅତୀତକୁ ବନ୍ଦ କର, ଅତୀତକୁ ପୋତି ଦିଅ। ସେ କହୁଛନ୍ତି ନା ଫ୍ୟୁଚର ନା ପାଷ୍ଟ, ଏଥିରେ ମନ ଲଗେଇବ ନାହିଁ। କେଉଁଥିରେ ମନ ଲଗେଇବ? ଆକ୍ଟ, କାମ କରିଯାଅ। ଆକ୍ଟ, କାମ କରିଯାଅ। ଆକ୍ଟ ମାନେ ଏଠି ୱାର୍କ, ୱାର୍କ। ଆମେ ଶୋଇଛୁ ନା, ଶୋଇଛୁ ନା, ଏବେ ଶୋଇପାରିବ? ଏବେ ଶୋଇପାରିବ? Act in the living present. ଏ ଯେଉଁ ପ୍ରେଜେଣ୍ଟ ଚାଲିଛି ଏବେ, ଏବେର ସମୟ ଚାଲିଛି, ଏ ଯେଉଁ ପ୍ରେଜେଣ୍ଟ ଚାଲିଛି, ଏବେର ସମୟ ଚାଲିଛି, ବର୍ତ୍ତମାନରେ ବଞ୍ଚିବାକୁ କହୁଛନ୍ତି। ବର୍ତ୍ତମାନରେ ବଞ୍ଚିକିରି କାମ କରିଯାଅ, ବର୍ତ୍ତମାନରେ ବଞ୍ଚି କାମ କରିଯାଅ। ବର୍ତ୍ତମାନ ମୋତେ କ'ଣ କରିବାର ଅଛି? ବର୍ତ୍ତମାନ ମୋତେ କେତେ କାମ କରିବାର ଅଛି? ବର୍ତ୍ତମାନ ମୋତେ କରିଯିବି। ଯଦି ବର୍ତ୍ତମାନ କରିଯିବ, ବର୍ତ୍ତମାନ ଉପରେ ନିର୍ଭର କରୁଛି ତୁମର ଫ୍ୟୁଚର, ବର୍ତ୍ତମାନ ଉପରେ ନିର୍ଭର କରୁଛି ତୁମର ଫ୍ୟୁଚର, ଭବିଷ୍ୟତ। ତୁମ ଭବିଷ୍ୟତକୁ ଦେଖ ନା କି ଅତୀତକୁ ଦେଖ ନା, ଲିଭ୍ ଇନ୍ the present ବୋଲି କବି କହୁଛନ୍ତି। କବି କହୁଛନ୍ତି ହେନରୀ ୱାର୍ଡସୱର୍ଥ ଲଙ୍ଗଫେଲୋ, live in the present, ବର୍ତ୍ତମାନରେ ବଞ୍ଚ। କେମିତି ବଞ୍ଚିବ ନା ହାର୍ଟ ୱିଦିନ୍, ହାର୍ଟ ୱିଦିନ୍, ମୋ ଭିତରେ ମୋ ହୃଦୟ, ମୋ ଭିତରେ ମୋ ଆତ୍ମା, ମୁଁ କାମ କରିଯିବି। ହାର୍ଟ ୱିଦିନ୍, ମୋ ଭିତରେ ମୋ ହାର୍ଟ ଅଛି, ମୋ ହୃଦୟ ଅଛି, ମୋ ଜୀବନ ଅଛି ଏବଂ ମୁଁ ନିଜେ ନିଜ ଉପରେ ବିଶ୍ୱାସ କରିବି। ହାର୍ଟ ୱିଦିନ୍, ନିଜ ଉପରେ ବିଶ୍ୱାସ କରିବି। ଆଉ କାହା ଉପରେ ବିଶ୍ୱାସ କରିବି ନା ଗଡ଼୍ ଓଭରହେଡ଼୍, ମୋ ଉପରେ ମୋ ଭଗବାନ ଅଛନ୍ତି, ମୋ ଉପରେ ମୋ ଭଗବାନ ଅଛନ୍ତି, ମୋ ମୁଣ୍ଡ ଉପରେ ମୋ ଭଗବାନ ଅଛନ୍ତି। ତେଣୁ ମୁଁ ଓ ମୋର ଭଗବାନ, ମୁଁ ଓ ମୋର ଭଗବାନ, ଆଉ କେହି ନାହାନ୍ତି। ମୁଁ ଓ ମୋର ଭଗବାନ। ମୁଁ କର୍ମ କରି ଚାଲିବି, ମୁଁ ପ୍ରେଜେଣ୍ଟରେ ବଞ୍ଚି ଚାଲିବି, ମୁଁ ଫ୍ୟୁଚରକୁ ଦେଖିବିନି କି ପାଷ୍ଟକୁ ଦେଖିବିନି। I will not see the future, I will not see the past, I will live in the present. I will work, work and work because I am the soul, my heart within, and God is present overhead. God is present overhead. ଦେଖିଲ ପିଲାମାନେ, ତିନୋଟି ଷ୍ଟାଞ୍ଜା କେତେ ସୁନ୍ଦର ଭାବରେ ବୁଝେଇଛନ୍ତି। ତେଣୁ ନିଶ୍ଚୟ ଜୀବନର ମାନେ ତୁମେ ଜାଣିପାରିବ, ଜୀବନର ମାନେ ତୁମେ ବୁଝି ଯାଇଥିବ ପିଲାମାନେ। ତେଣୁ ଜୀବନକୁ ଗୋଟେ ଗଢ଼ି ତୋଳିବା, ଆମେ ବହୁତ ଆଗକୁ ନେଇଯିବା। ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଛି ଏ ବୁଝେଇବା, ତେଣୁ ତିନୋଟି ଷ୍ଟାଞ୍ଜା ସମସ୍ତଙ୍କୁ ସେୟାର କରିବ। ତେଣୁ ଓଡ଼ିଶାର ଯେତିକି ଅଛନ୍ତି ଭାଇ ଭଉଣୀ ସମସ୍ତେ ଜାଣନ୍ତୁ ଏଇଭଳି ଗୋଟେ ପୋଏମ୍ ଅଛି, ଏଇଭଳି ଗୋଟେ କବିତା ଅଛି, କେତେ ସୁନ୍ଦର ଭାବରେ ବୁଝେଇଛନ୍ତି ହେନରୀ ୱାର୍ଡସୱାର୍ଥ ଲଙ୍ଗଫେଲୋ। ସମସ୍ତଙ୍କୁ ସେୟାର କରିବ, ଗୋଟେ ଲାଇକ୍ କରିଦେବ, ଆଉ ଯେଉଁମାନେ ଦେଖୁଛନ୍ତି ନୂଆ କରି ସେମାନେ ସବସ୍କ୍ରାଇବ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ପାଇପାରିବେ ଏବଂ ଏଇଭଳି ଭାବରେ ବୁଝିପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.